ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଇଟା ଆମେ ସକାଲୁ ବାହାରି ପଡ଼ଲୁନ ବରଗଡ଼ର ଝାଡେଶ୍ୱର୍ ମନ୍ଦିରକେ। ଆଉ ବରଗଡ଼ ପାଖେ ଅଛେ ଝାଡେଶ୍ୱର୍ ମନ୍ଦିର, ଶିବ ମହାପ୍ରଭୁଙ୍କର ମନ୍ଦିର। ଆଉ ସେନ୍କେ ଏଇଟା ଯାଉଛୁ ଆମେ। ଆଉ ଯେନ୍ତାକି ମୁଇଁ ଆଗରର ଭିଡ଼ିଓରେ କହିଥିଲି, ଆଉ ଆମେ ଜଲସେଇ ଆଉ ରୁଦ୍ରାଭିଷେକ କର୍ମୁ ମନ୍ଦିର, ଝାଡେଶ୍ୱର୍ ମନ୍ଦିରରେ ବୋଲି। ଆଉ ଆଜକା ହେଲା ଅଙ୍କିତର ବାର୍ଥଡେ। ଅଙ୍କିତ କିଏ ତ ଆପଣମାନେ ଜାନିଛନ୍। ଆଉ ମୋର୍ ଦାଦାର ପୁଅ ହେଲା ଅଙ୍କିତ। ଆଉ ଆମର୍ ବାବୁର ବାର୍ଥଡେ ଆଜକା ବି। ଆଉ ତାର୍ ବାର୍ଥଡେ ଦିନ ଏଇଟା ରଖା ହେଇଛେ, ରୁଦ୍ରାଭିଷେକଟେ ବି କରାହେବା ଆଉ ଜଲସେଇ କରାହେବା। ତ ସେଟା ଆମେ ବରଗଡ଼ ପାଖେ ଯେନ୍ ଅଛି ଝାଡେଶ୍ୱର୍ ମନ୍ଦିରରେ, ସେନ ହିଁ କର୍ମୁ। ଆର୍ ସେନ ମା ଘରେ ଏଇଟା ଯାଇକରି ସବୁ ଠିକ୍ ଟୁକା କରି ଆଗରୁ ପଲେଇ ଆସିଛନ୍। ଆଉ ଏଇଟା ସକାଲୁ ସକାଲୁ ଆମେ ବାହାରି ପଡ଼ଲୁନ। ଆଉ ନିକେ କାଣା ହଉଛି, ଏଇଟା ବୈଶାଖ ମାସର ପହେଲା ଦିନେ। ତ ପହେଲା ଦିନେ କଲେ ବୈଶାଖ ମାସେ ଭଲ୍ ବୋଲିକିନା କହିଲେ ବୋଲି, ହେଥିର୍ଲାଗି ବୈଶାଖ ମାସର ପଶଲା ଯେନ୍ତାକି ଫାଷ୍ଟ ଦିନ ହିଁ ଆମେ ଏଇ ପୂଜାଟା କର୍ମୁ ବୋଲିକରି ଭାବଲୁ ଆଉ ଠିକ୍ କରିଦେଇଥିଲୁ। ତ ଫ୍ରେଣ୍ଡସ୍, ଇଟା ଗଲା ବେଲେ ସକାଲୁ ସକାଲୁ ଇଟା ଆମେ 5:30 6 ବଜିନୁ ବାହାରି ପଡ଼ଲୁନ। ଆଉ ଗଲାବେଲେ ପୁରା ସବୁ ରାସ୍ତା ସୁନସାନ ହେଇକରି ଥିଲା ଆଉ ବହୁତ ଭଲ୍ ଲାଗୁଥିଲା। ଥଣ୍ଡା ଥଣ୍ଡା ପବନ ଟିକେ ଟିକେ ମାରୁଥିଲା ବେଲେ ସେଟା ଏଇଟା ଆପଣମାନଙ୍କୁ ମୁଇଁ ଦେଖାତିଲ୍ ଯାଉଛେଁ। ଆଉ ଏଇଟା ଦେଖୁନ୍, ଆସିକରି ଆମେ ପହଞ୍ଚି ଗଲୁନ ବରପାଲିରେ। ଆଉ ବରପାଲି ଗାଁନେ ଆସିକରି ପହଞ୍ଚି ଗଲୁନ। ଟାଉନ୍କେ ନେଇ ଯାଉଁ, ଏଇଟା ଗାଁ ବାହାରେ। ଆଉ ପହେଲା ଏଣ୍ଟ୍ରି କରିଛୁଁ ଏଇଟା ଆମେ। ତ ଫ୍ରେଣ୍ଡସ୍, ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେଁ। ଆଶା କରୁଛେଁ ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ୍ ଲାଗ୍ବା। ତ ଏଇଟା ଆସିକରି ଆମେ ପହଞ୍ଚି ଗଲୁନ ଦେଖୁନ୍ ଝାଡେଶ୍ୱର୍ ମନ୍ଦିରରେ। ଆଉ ଚାଲୁନ୍ ଦେଖମା ମନ୍ଦିର।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆମେ ଆସିକରି ଏଇଟା ପହଞ୍ଚି ଗଲୁନ ଝାଡେଶ୍ୱର୍ ମନ୍ଦିରରେ। ହଁ, ତ ଚାଲୁନ୍, ଝାଡେଶ୍ୱର୍ ମନ୍ଦିର ମୁଇଁ ଆପଣମାନଙ୍କୁ ଦର୍ଶନ କରିଦଉଛେ। ଆଉ ଯେନ ଯେନ୍ତା ହେବା ଭଏସ୍ ଓଭର୍ କର୍ମି, ଆଉ ଯେନ ହେଇପାରବା ମ୍ୟୁଜିକ୍ ଦେତେଲ୍ ଯିମି। ଆଜି ନେଇକେ ତିନିଟା ଚାରିଟା ପ୍ରୋଗ୍ରାମ୍ ଅଛି ମନ୍ଦିରରେ, ତ ବହୁତ ହିଁ ଭିଡ଼। ଆଉ ସକାଳୁ ସକାଳୁ ଏଇଟା ଆସିକରି ଆମେ ପହଞ୍ଚି ସାରିଲୁନ। ଚାଲୁନ୍ ମନ୍ଦିର ଦର୍ଶନ କର୍ମା। ହୁଁ। ଆହ। ହେନୁ ପାଖୁ।
ଇ ମନ୍ଦିରକେ ନାଇକେ ମୁଇଁ ବି କେଭେ ନାଇଁ ଆସିଥାଇ ତାଲି, ଏତ୍କି ପାଖେ ଥିଲେ ବି କେଭେ ନାଇଁ ଆସିଥାଇ ତାଲି ମୁଇଁ। ଆଉ ଆସିଲା ପରେ ହିଁ ମୋତେ ମନ୍ଦିର ବହୁତ ବଢ଼ିଆ ଲାଗଲା। ଏତେ ସୁନ୍ଦର ସଜାସଜି ହେଇଛେ ଯେ ବହୁତ ବଢ଼ିଆ ଲାଗଲା। ଆର୍ ପାଖେ ଦେଖୁନ୍ ଯେନ୍ ବନ୍ଧଟେ ଅଛି, ହେନ ବୋଟିଂ କରବାର୍ ଲାଗି ବୋଟ୍ଟେ ଥୁଆ ହେଇଛେ। ଲେକିନ୍ କାଁ କରବେ, ଯିଏ ବୋଟିଂ କରାସନ୍ ସେ ହିଁ ନାଇଁ ଥାଇ ବେଲେ ପ୍ରିୟାଂଶୁ ବହୁତ ରଡ଼ଲା ବୋଟିଂ ନାଇଁ କରିପାରିଲି ବୋଲିକରି। ଆଉ ତାପରେ ଏଇଟା ମନ୍ଦିରକେ ଆସିକରି ପାଖ୍କେ ପହଞ୍ଚି ଗଲିନ। ଆଉ ଦେଖେଇ ଦଉଛେଁ ଆପଣମାନଙ୍କୁ, ଦେଖତେ ଯାଉ। ତ ଆଜିର ଭିଡ଼ିଓକେ ନାଇକେ ଏଇଟା ମୁଇଁ ଦୁଇ ଭାଗ କରିଦେଇଛେଁ। ଗୋଟେ ଆଜି ଦେଇଛେଁ ଏଇଟା, ଆର୍ ଗୋଟେ କାଲ୍କେ ଦେମି। ଆଉ ଟାଇମ୍ଟା ବେଶୀ ହେଇଗଲା ବୋଲି, ଟାଇମ୍ ଓଭର୍ ହେଇଗଲା ବୋଲିକରି ମୁଇଁ ପୁରା ଦେଇ ନାଇଁ ପାରିଲି ଗୋଟେ ଦିନ ଭିଡ଼ିଓ। ତ ମନ୍ଦିରକେ ମୁଇଁ ଭିଡ଼ିଓଟାକେ ଦୁଇ ଭାଗ କରିଦେଇଛେଁ। ତ ଚାଲୁନ୍ ମନ୍ଦିର ଭିତରକେ ଯିମା।
ଏଇ ଚଲ। ଆଣିଛ?
ଆମେ ଗଲାବେଲେ ନାଇକେ ଆଉ ଗୋଟେ ପାର୍ଟି ଆସିକରି ପହଞ୍ଚି ଯାଇଥିଲେନ। ଆଉ ଆଜି ନିକେ ମିନିମମ୍ ତିନିଟା କି ଚାରିଟା ଖଣି ହେନ୍ତା ପୂଜା ପାଠ ଥିଲା, ରୁଦ୍ରାଭିଷେକ ଦୁଇ ତିନିଟା ଥିଲା, ଜଲସେଇ ଦୁଇ ତିନିଟା ଖଣି ହେଲା। ଗୋଟେ ବେଜ୍ର ଆସିଥିଲେ, ଗେଟ୍ ଟୁଗେଦର୍ ବି ହେଇଥିଲା। ତ ହେନ୍ତା କରି ବହୁତ ହିଁ ଭିଡ଼ ଥିଲା ମନ୍ଦିର ଆଜକା। ଆର୍ ଏନ୍ତା ଆମେ ପହଞ୍ଚିଲା ବେଲକି ଆମର ତ ନମ୍ବର ପହେଲା ହିଁ କରାହେଇଥିଲା, ପହେଲା ଜଲସେଇ କର୍ମୁ। ତାପରେ ରୁଦ୍ରାଭିଷେକ ବି ଥିଲା ବେଲେ ରାତ ହେଇଯିବା ବୋଲିକରି ନାଇକେ ପହେଲା ଜଲସେଇ କରିଦେମୁ ଆମେ ଫାଷ୍ଟନୁ ବୋଲିକରି ଭାବୁଥିଲୁ। ଲେକିନ୍ ଆମେ ଏଇଟା ଗଲା ବେଲକି ଦେଖୁନ୍, ଆଉ ଗୋଟେ ପାର୍ଟି ଆସିକରି ସେମାନେ ପହେଲାନୁ ପହଞ୍ଚି ଯାଇଥିଲେ ଇନ। ଆଉ ଇମାନଙ୍କର ଯେନ୍ ଆସିଥିଲେ, ଇମାନଙ୍କର ପାର୍ଟି ହିଁ ଗେଟ୍ ଟୁଗେଦର୍ ହିଁ ମନ୍ଦିରେ ଜଲସେଇ କରି ସାରିଲା ପରେ କଲେ, ଭେଜ୍ ପିକନିକ୍ ତାକର କରୁଥିଲେ। ବେଲେ ଏଇଟା ଚାଲୁନ୍, ମନ୍ଦିର ଭିତର ଗୁମ୍ଫାକେ ଏଇଟା ଆସିକରି ପହଞ୍ଚି ଗଲିନ। ତ ଚାଲୁନ୍, ଝାଡେଶ୍ୱର ବାବାକେ ଆମେ ଦର୍ଶନ କର୍ମା।
କାବେରୀ ସରଯୂ ମହେନ୍ଦ୍ରତନୟା ଚର୍ମଣ୍ବତୀ ରେଣୁକା ଚିତ୍ରା ବେଗବତୀ ମହାସୁରନଦୀ ଚିତ୍ରୋତ୍ପଳା ଗଣ୍ଡକୀ ପୁଣ୍ୟା ପୁଣ୍ୟଜଳା ସମୁଦ୍ର ସହିତାं କୁର୍वन्तु ते ମଙ୍ଗଳं। ନମୋ ଝାଡ଼େଶ୍ୱରାୟ ଚରଣାରବିନ୍ଦ ଜ୍ୟୋତି ସ୍ୱରୂପୀ ଧୀମହି ତନ୍ନୋ ରୁଦ୍ରं ପ୍ରଚୋଦୟାत्। ନମୋ ଝାଡ଼େଶ୍ୱରାୟ ଚରଣାରବିନ୍ଦ ବିଦये। ଓଁ ନମୋ ଗନ୍ଧं ଦ୍ୱାରं ଦୁରାଧର୍ଷ। ହାତରୁ ଲଗାଉନ ହେଟା ମହାପ୍ରଭୁ ଦିହରେ ଲଗାଅ।
ଆମେ ପହଞ୍ଚିବାର 15-20 ମିନିଟ୍ ହେଲା ଯେନ୍ତା, ଇଟା ଦାଦା ବି ଆସିକରି ପହଞ୍ଚି ସାରିଲାନ। ଆଉ ଦାଦା ଘରେ ତ ହେନ୍ତି ଜାଣିଛନ୍ ଆପଣମାନେ, ବରଗଡ଼ରେ ହିଁ ରହୁଛନ୍, ମନ୍ଦିର ଝାଡେଶ୍ୱର୍ ମନ୍ଦିର ପାଖେ ହିଁ। ବେଲେ ସେମାନେ ଆସୁନ୍ ଆସୁନ୍ ହେଟା ଦାଦା ପଲେଇ ଆସ୍ଲା। ଆଉ ଭାଉଜ କାଁ ହେଇଛେ କି ଅଲତା ଲଗଉଥିଲେ ଆର୍ ତାକର୍ ଦିହିକି ଅଲତା ଛିଟକି ଗଲା କେନ୍ତା କରି ଯେ ଫାଟିକିନା ଡବା। ବେଲେ ଏଟା ଭାଉଜ ନାଇଁ ଆସ୍ବାର୍ ଥିଲି, ଫେର୍ ଡବଲ୍ ସଫା ସୁତରା ହେଇକରି ଆସ୍ବେ। ବେଲେ ଭାଉଜ ଆସୁନ୍ ଆସୁନ୍ ଟିକେ ଡେରି ହେଇଗଲା, ଏଇଟା ନି ଆସନ୍ତାଲି। ଆଉ ପୂଜାରେ ଦାଦା ଆଉ ଭାଉଜ ହିଁ ବସୁଛନ୍, ତାକର୍ ଲାଗି ହିଁ ଜଚିଆ କରାହେଇଥିଲା ବେଲେ ସେମାନେ ହିଁ ପୂଜାରେ ବସବେ ଆଜକା। ଆଉ ଏଇଟା ପ୍ରିୟାଂଶୁ ମତେ ଡାକିଛି ବନ୍ଧରେ ମାଛ ଦେଖାବାର୍ ଲାଗି।
ବୁଆ, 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 ବୁଆ। Happy birthday Ankit.
ଖାଲି ଗୁରସ୍ ଟିକେ ଆମକୁ ଦରକାର, ବାକି ସବୁ ସାମାନ ଜଲସି।
କିନ୍ଦ୍ରି ଗଲାନ କାହିଁଟା କାହିଁ।
ଆ ବେଟା।
ଆସ। ଇ ମାଗୋ।
ଶାଢ଼ୀ ଲାଲମୁହାଁ ମାକଡ଼।
କିନ୍ଦ୍ରି କିନ୍ଦ୍ରି ମାଡ଼।
ଯେ କାର୍ଯ୍ୟ ପରମନ୍ଦ କାମନ୍ଦ କାର୍ଯ୍ୟନ୍ତି ସ୍ୱୟଂ ଗୋବିନ୍ଦ।
ହଏ ହଏ।
ବ୍ରେକିଂ ଛାଡ଼ିଯିବା।
Happy birthday Ankit. ଆତ ଆତ ଆତ, ଶୁନିଆ, ମୋର୍ କଥା ଟିକେ ଶୁନ୍ ଶୁନ୍ ଶୁନ୍। ଏ ପିଚୁ ବାବୁ।
ଫୁଲ ବହୁତଟି ମିଲଲା ବେଲେ ଏଇଟା ମା ଆର୍ ମୁଇଁ ମାଳ ଗୁନ୍ଥି ନଉଥିଲୁ। ଆଉ ଘରେ ନେଇକେ ଟାଇମ୍ ନାଇଁ ହେଲା, ସକାଲୁ ଯେହେତୁ ବଢ଼ିପୁରୁ ବାହାରି କରି ଆସ୍ମୁ ବୋଲିକରି ଟାଇମ୍ ନାଇଁ ହେଲା ବେଲେ ମାଲ୍ ମୁଲା ଗୁନ୍ଥି ନାଇଁ ପାରଲୁ। ବେଲେ ଏଇଟା ମନ୍ଦିର୍କେ ପହଞ୍ଚିଲୁ ଯେନ୍ତା କି କହିଲି, ଆଉ ଗୋଟେ ପାର୍ଟି ଜଲସେଇ କରୁଛନ୍। ଆଉ ସେମାନେ ଏଇଟା ଜଲସେଇ କରୁଥିଲେ ବେଲେ ଆମେ ତେରୁ ଏଥର ମାଲ୍ ଗୁନ୍ଥି ନେସୁଁ ବୋଲିକରି ଭାବଲୁ। ଆଉ ସମସ୍ତେ ଫୁଲ ଆନି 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 ପୁରା ଚାଙ୍ଗଡ଼ି ଫୁଲ୍ ହେଇଯାଇଥିଲା।
ସବୁଦିନ ଚାଲୁଥିଲା।
ଚାଉଳ ଫୁଲ ସବୁ ଦିଅ ଆର୍ ଗୁରସ୍ ଦିଅ। ଦିଅ।
ନାଇଁ ଦେବାର ତାଲି।
हे जगत्पालोको व्यापी सर्वव्यापी सुरेश्वरं तमलोकरायो देवरायं चक्ष्यभुवस्य भूपतिं द्रिपतिरायश्च आनन्दपुरुषोत्तमम् अवसर्वमङ्गलमङ्गल्यं वरण्यं वरदमस्य भवम्।
ଭିତର କି? ଇଆଡ଼ୁ ଭେଲ।
ନାରାୟଣ ନମସ୍କୃତ।
ହିଆଡ଼ୁ। ଇଆଡ଼େ।
ଘଟଶ୍ଚୈବ ଜ୍ଞାନମଙ୍ଗଳମେବ ଚ କେବଳମସ୍ମୃତମସ୍ତୁ।
ଏ ପ୍ରିୟାଂଶୁ, ଯା ତ, ଅଙ୍କିତ କାନ୍ଦୁଛେ, ଯା। ତୁଇ ଏତ୍କି ପାଏନ୍ ବୁହୁ ଯା।
ଓମ୍ ଇନ୍ଦ୍ର ଦସ୍ତିକପାଲ ଭଗବାନ।
ପେଟ ପିନ୍ଧ, ପେଟ ପିନ୍ଧ। ଆରେ ପେଟ ପାଣି ହେଲା, ପେଟ ପିନ୍ଧ। ଛୁଇ ଦେ, ଛୁଇ ଦେ, ଛୁଇ ଦେ, ଛୁଇ ଦେ। ଗଲା, ଗଲା, ଗଲା।
ହେଲା, ବନ୍ଦ କର।
ଝାଡେଶ୍ୱରାୟ ନମଃ। ଓಂ।
ଫଟୋ ଉଠେଇଛୁ?
ପ୍ରୋକ୍ଷଣଂ ଚୈବ ତାଡ଼नं ଚାପଗୁଣ୍ଠनं ଧେନୁର୍ମୁଦ୍ରା
ଫଟୋ ଉଠେଇ ଦିଅ ତମେ। ମହାପ୍ରଭୁଙ୍କରଟା ପ୍ୟାନ୍ରେ ଥିବେ, ଫଟୋଟେ ଉଠେଇ ଦିଅ।
ଓಂ ନୈବେଦ୍ୟାନ୍ତେ କର୍ମକାଣ୍ଡେ ପୁନରାଚମନେ ନମୋ ଝାଡେଶ୍ୱରାୟ ଚରଣାରବିନ୍ଦ ବିଦୟ ସନ୍ଧ୍ୟା ଦଣ୍ଡବ ପଣ୍ଡିତ ତ୍ରିପଦଗା ରାଜଦେବତା ମଙ୍ଗଳಂ ନମୋ। ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା।
ଦାଦା, ଟିକେ ସାଇଡ୍ ହୁଅ।
ନୈବେଦ୍ୟାନ୍ତେ କର୍ମକାଣ୍ଡେ ପୁନର୍ମାଚମନେ ଠାଡ଼ୟ। ଓଁ ନମୋ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରକ ବନ୍ଦେ ପନ୍ନଗଭୂଷଣं ପ୍ରବୁଧରं ବନ୍ଦେ ପଶୂନାं ପତये ନମଃ। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦିନୟनं ବନ୍ଦେ ମୁକୁନ୍ଦं ପ୍ରିୟେ ବନ୍ଦେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ଯଦି ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍ଟେ ସିଓର କରବେ ଆଉ କମେଣ୍ଟ କରବାର୍କେ ନାଇଁ ଭୁଲବେ। ଆଉ କାଲ୍କେ ଫେରି ଆଉ ଗୋଟେ ଇତାର ସେକେଣ୍ଡ ପାର୍ଟ ନେଇକରି ମୁଇଁ ଆପଣମାନଙ୍କର ନିକେ ଆସ୍ମି। ସେତେବେଲେ ଲାଗି ରହିଲି। ଜୟ ଜଗନ୍ନାଥ।